Everyone, welcome to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ରସଗୋଲାର ରେସିପି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଘରେ ଆପଣମାନେ ସହଜରେ ଏମିତି ସ୍ପଞ୍ଜି ରସଗୋଲା ବନେଇ ପାରିବେ। ସୋ ଚାଲନ୍ତୁ ଜାଣିବା। ମୁଁ 700 ml କ୍ଷୀର ନେଇଛି, ଯାହାକୁ ମୁଁ ଗରମ କରିବାକୁ ରଖିଦେଇଛି। କ୍ଷୀର ଭଲସେ ଫୁଟିଗଲାଣି। ସେଥିରେ ମୁଁ ଲେମ୍ବୁ ରସ 2 ଟେବୁଲ୍ ସ୍ପୁନ୍ ରଖିଥିଲି, ତାକୁ ମୁଁ ଭଲସେ ସେଥିରେ ଫେଣ୍ଟି ନେବି। ଆଉ ଏବେ ଦେଖନ୍ତୁ, କ୍ଷୀର ବି ଭଲସେ କଟିଗଲା। ଆଉ ସେଥିରୁ ମୁଁ ଛେନାକୁ ଏମିତି ଛାଣି ନେବି। ତାକୁ ଏମିତି ଭଲସେ ଚକୁଟିକିରି ମିକ୍ସ କରିଦେବି, ଯେଉଁଟାକି ଭଲ ଡୋଟେ ଏବେ ତିଆରି ହେଇଗଲା, ଯେଉଁଠି ମୋ ହାତରେ ଟିକେ ବି ଲାଗୁନି। ଦେଖନ୍ତୁ, ଛେନାକୁ ଯେମିତି ଭଲସେ ଚକୁଟିବେ, ଯେଉଁଟାକି ଆପଣଙ୍କର ରସଗୋଲା ଆଉ ଫାଟିବନି। ଦେଖନ୍ତୁ, ଏମିତି ମୁଁ ଗୋଲ ଗୋଲ କରିକିରି ରଖିଦେଇଛି। ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ତା ପାଇଁ ମୁଁ 1 କପ୍ ଚିନି ନେଇଛି। ସେଥିରେ ମୁଁ ଏଇ କପ୍ରେ 3.5 କପ୍ ପାଣି ନେଇଯିବି। ଚିନିକୁ ପାଣି ସହିତ ମେଲ୍ଟ ହେବାକୁ ଛାଡ଼ିଦେବା। ଏହାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଲିଡ୍ କ୍ଲୋଜ୍ କରି ରଖିଦେବା। ଦେଖନ୍ତୁ, ରସଗୋଲା ଗୁଡ଼ିକ କେମିତି ଶିରାରେ ଭାସିଲାଣି। ସେଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇ ଟିକେ ଲିଡ୍ କ୍ଲୋଜ୍ କରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ତାକୁ ରଖିନେବି। ଆଉ ଏବେ ଦେଖନ୍ତୁ, ରସଗୋଲା ପୁରା ପ୍ରସ୍ତୁତ ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Bye bye.